କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ ଗୌରବ ଗୋଗୋଇଙ୍କୁ ବଡ଼ ଦାୟିତ୍ୱ। ତାଙ୍କୁ ଲୋକସଭାରେ ଦଳର ଉପମୁଖ୍ୟ ସଚେତକ ଭାବେ ନିଯୁକ୍ତ କରିଛି କଂଗ୍ରେସ। ସେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ ସହଯୋଗ କରିବେ। ଏଥିସହ ଦଳ ପକ୍ଷରୁ ଲୋକସଭାରେ ମୁଖ୍ୟ ସଚେତକ ଓ ଆଉ 2 ଜଣ ସାଂସଦଙ୍କୁ ସଚେତକ ଭାବେ ମଧ୍ୟ ନିଯୁକ୍ତ କରାଯାଇଛି। ରବିବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଦଳର ବରିଷ୍ଠ ନେତା କେସି ବେଣୁଗୋପାଳ। ତାଙ୍କ ସୂଚନା ଅନୁସାରେ କଂଗ୍ରେସ ସଂସଦୀୟ ପାର୍ଟିର ମୁଖ୍ୟ ସୋନିଆ ଗାନ୍ଧୀ ଆଜି ଗୌରବ ଗୋଗୋଇଙ୍କୁ ଲୋକସଭାର ଉପମୁଖ୍ୟ, ବରିଷ୍ଠ ସାଂସଦ କେ ସୁରେଶଙ୍କୁ ମୁଖ୍ୟ ସଚେତକ, ମଣିକମ ଟାଗୋର ଓ ଡାକ୍ତର ମହମ୍ମଦ ଜୱାଦଙ୍କୁ ଲୋକସଭାରେ ଦଳର ସଚେତକ ଭାବେ ନିଯୁକ୍ତ ଦେଇଛନ୍ତି। ଏ ନିଯୁକ୍ତି ସଂକ୍ରାନ୍ତରେ ଶ୍ରୀମତୀ ଗାନ୍ଧୀ ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ଅବଗତ ମଧ୍ୟ କରାଇଛନ୍ତି। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଲୋକସଭାରେ ଲୋକଙ୍କ ସମସ୍ୟାକୁ ଉଠାଇବ ବୋଲି କହିଛନ୍ତି K C Venugopal. Bureau report, Mobile News 24x7।